କୋରାପୁଟ ମାଥିଲିରେ ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ଗୋବିନ୍ଦପାଲି ପେଟ୍ରୋଲିଂ କଲାବେଳେ ମଝି ରାସ୍ତାରେ ପଡ଼ିଗଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ଅସୁସ୍ଥ ଅବସ୍ଥାରେ ମାଥିଲି ପରେ ମାଲକାନଗିରି ସ୍ଥାନାନ୍ତର ହୋଇଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମାଥିଲି ବନାଞ୍ଚଳ ବନ ପାରାଗାର୍ଡ ଭାବେ କାର୍ଯ୍ୟରତ ଥିଲେ ଗୌରାଙ୍ଗ। ତେବେ ଗୌରାଙ୍ଗଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। କୋରାପୁଟ ମାଥିଲିରେ ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ଗୋବିନ୍ଦପାଲି ପାଟ୍ରୋଲିଂ ଗଲାବେଳେ ମଝି ରାସ୍ତା ପଡ଼ିଗଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ଅସୁସ୍ଥ ଅବସ୍ଥାରେ ମାଥିଲି ପରେ ପରେ ମାଲକାନଗିରି ସ୍ଥାନାନ୍ତର ହୋଇଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ମାଥିଲି ବନାଞ୍ଚଳ ବନ ପାରାଗାର୍ଡ ଭାବେ କାର୍ଯ୍ୟରତ ଥିଲେ ଗୌରାଙ୍ଗ। ତେବେ ଗୌରାଙ୍ଗଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। କୋରାପୁଟ ମାଥିଲିରେ ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ଗୋବିନ୍ଦପାଲି ପେଟ୍ରୋଲିଂ କଲାବେଳେ ମଝି ରାସ୍ତାରେ ପଡ଼ିଗଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ଅସୁସ୍ଥ ଅବସ୍ଥାରେ ମାଥିଲି ପରେ ମାଲକାନଗିରି ସ୍ଥାନାନ୍ତର ହୋଇଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମାଥିଲି ବନାଞ୍ଚଳ ବନ ପାରାଗାର୍ଡ ଭାବେ କାର୍ଯ୍ୟରତ ଥିଲେ ଗୌରାଙ୍ଗ। ତେବେ ଗୌରାଙ୍ଗଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। କୋରାପୁଟ ମାଥିଲିରେ ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ଗୋବିନ୍ଦପାଲି ପାଟ୍ରୋଲିଂ ଗଲାବେଳେ ମଝି ରାସ୍ତା ପଡ଼ିଗଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ଅସୁସ୍ଥ ଅବସ୍ଥାରେ ମାଥିଲି ପରେ ପରେ ମାଲକାନଗିରି ସ୍ଥାନାନ୍ତର ହୋଇଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ମାଥିଲି ବନାଞ୍ଚଳ ବନ ପାରାଗାର୍ଡ ଭାବେ କାର୍ଯ୍ୟରତ ଥିଲେ ଗୌରାଙ୍ଗ। ତେବେ ଗୌରାଙ୍ଗଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ।